ଆପଣ ବର୍ଷା ହେଉଥିବା ସ୍ୱପ୍ନରେ ଦେଖିଛନ୍ତି କି? ଜୋର ବର୍ଷା ହେଉଛି କିମ୍ବା ଝିପ୍ ଝିପ୍ ବର୍ଷା ହେଉଛି, କିମ୍ବା ବର୍ଷାରେ ଆପଣ ଭିଜୁଛନ୍ତି, କିମ୍ବା ବାତ୍ୟା ଆସୁଛି, ଝଡ଼ ବାତ୍ୟା ବର୍ଷା ହେଉଛି, କେଉଁ ଟାଇପ୍ର ସ୍ୱପ୍ନ ଦେଖିଛନ୍ତି? ଯଦି ଆପଣ ଏଇଭଳି କିଛି ସ୍ୱପ୍ନ ଦେଖିଥିବେ, ମୋର ଏଇ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ଷା ସ୍ୱପ୍ନର ଫଳାଫଳ ସହିତ। ବର୍ଷାକୁ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ଯେ ବର୍ଷା ହେଉଛି, ଆର ସାଇକୋଲୋଜିକାଲି ଆଉ ଆଷ୍ଟ୍ରୋଲୋଜିକାଲି ଦୁଇଟି ବିଷୟରେ ଆମେ ଡିସ୍କସନ୍ କରିବା। ତ ଯଦି ବର୍ଷାକୁ ସ୍ୱପ୍ନରେ ଦେଖୁଛନ୍ତି, ଯଦି ସାଇକୋଲୋଜିକାଲି ଆମେ ଏ ସ୍ୱପ୍ନକୁ ଆନାଲିସିସ୍ କରିବା, ତ ଏହା ଆମର ମାନେ ଆମର ଯେଉଁ ଭିତରେ ଇନର୍ ଚାଇଲ୍ଡ ଅଛି, ଆମର ଇନର୍ ଚାଇଲ୍ଡର ଯେଉଁ ମାନେ ସେଲିବ୍ରେସନ୍ କରିବାର ଯେଉଁ ମନ, ଯେଉଁ ମାନେ ସବୁବେଳେ ଯେମିତି ସେଲିବ୍ରେସନ୍, ଗୀତ ଗାଇବା, ନାଚିବା, କିମ୍ବା ସବୁବେଳେ ସେଇ ସେଲିବ୍ରେଟ୍ କରିବାର ମାଇଣ୍ଡରେ ଯେତିକି ମୁଡ଼ରେ ରହିବା, ସେଇଟାକୁ ଶୋ କରିଥାଏ ଏଇ ସ୍ୱପ୍ନ, ବର୍ଷାର ସ୍ୱପ୍ନ। ଆପଣ ଯେତେବେଳେ ବହୁତ ଭାବରେ ଲାଇଫ୍ରେ ସବୁବେଳେ ଲାଇଫ୍ଟାକୁ ଏନ୍ଜୟ କରିବା ପାଇଁ କିମ୍ବା ସେଲିବ୍ରେଟ୍ କରିବା ପାଇଁ ଆପଣଙ୍କୁ ଇଚ୍ଛା ଥାଏ, ସେତେବେଳେ ଆପଣଙ୍କୁ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଏଇ ବର୍ଷାର ସ୍ୱପ୍ନ ଦେଖେଇଥାଏ। କିନ୍ତୁ ଏଷ୍ଟ୍ରୋଲୋଜିକାଲି ଯେତେବେଳେ ଆମେ ଏଇ ବର୍ଷାର ସ୍ୱପ୍ନକୁ ଆନାଲିସିସ୍ କରିବା, ତ ଏହା ଏକ ଶୁଭ ଅଶୁଭ ଦୁଇଟି ମିଶିକି। ଆର ଶୁଭ ବି ଯେତେବେଳେ ଆମେ ଶୁଭ ସ୍ୱପ୍ନ କହିବା, ସ୍ୱପ୍ନ କେତେବେଳେ ନା ଯେତେବେଳେ ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଝିପ୍ ଝିପ୍ ବର୍ଷା ହେଉଛି, ତ ଆପଣ ସେଇ ଝିପ୍ ଝିପ୍ ବର୍ଷାକୁ ଯଦି ସ୍ୱପ୍ନରେ ଦେଖୁଛନ୍ତି, ଏହା ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ମାନେ ମେଣ୍ଟାଲ ପିସ୍ ମିଳିବ ଆପଣଙ୍କୁ। ଆଉ ଯଦି ଆପଣ ଦେଖୁଛନ୍ତି ବହୁତ ଜୋର ବର୍ଷା ହେଉଛି, ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ଆପଣ ଯଦି କିଛି ବି କେଉଁଠି ଇନଭେଷ୍ଟ କରିଛନ୍ତି କିମ୍ବା ଆପଣଙ୍କର ଯେଉଁ ୱେରେ ବି ହେଉ, ଆପଣଙ୍କୁ କିଛି ଗୋଟେ ବହୁତ ବଡ଼ ଧନର ପ୍ରାପ୍ତି ହେବ। ଆଉ ଆପଣଙ୍କର ନିୟର ଫ୍ୟୁଚରରେ ଆପଣଙ୍କର ଲାଇଫ୍ ବହୁତ ଲକ୍ଜରିୟସ୍ ଲାଇଫ୍ ଆପଣ ମେଣ୍ଟେନ୍ କରିବାକୁ ଯାଉଛନ୍ତି। ଆପଣଙ୍କୁ ମାନେ ଜୀବନର ସବୁକିଛି ଖୁସି ମିଳିବାକୁ ଯାଉଛି, ଆଉ ସେ ବି ବହୁତ ବଡ଼ ଆକାରର। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ବର୍ଷା ହେଉଛି ଆଉ ଆପଣ ବର୍ଷାରେ ଭିଜୁଛନ୍ତି, ନାଚୁଛନ୍ତି, ଭିଜୁଛନ୍ତି, ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ନିୟର ଫ୍ୟୁଚରରେ ନିଶ୍ଚୟ କୌଣସି ଗୋଟେ ସେଲିବ୍ରେସନ୍ର ଆପଣଙ୍କୁ ଚାନ୍ସ ମିଳିବ, କିମ୍ବା ଆପଣ କିଛି ହୁଏତ ଏମିତି ସକ୍ସେସ୍ ପାଇବେ ଯେଉଁ ସକ୍ସେସ୍କୁ ଆପଣ ସେଲିବ୍ରେଟ୍ କରିବେ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ କଳା ମେଘ ଉଠି ଆସିଛି, ବହୁତ ଜୋର ବର୍ଷା ସାଙ୍ଗକୁ ବହୁତ ଜୋର ପବନ ବି ହେଉଛି, ବାତ୍ୟା ହେଉଛି, ଗଛ ଭାଙ୍ଗି ଯାଉଛି, ଏ ସ୍ୱପ୍ନ ଏତେ ଶୁଭ ସ୍ୱପ୍ନ ନୁହେଁ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ନିୟର ଫ୍ୟୁଚରରେ ଆପଣ ନିଶ୍ଚୟ କିଛି ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି, କିମ୍ବା ଆପଣଙ୍କ ମାନେ ୟୁନିଭର୍ସ ଆପଣଙ୍କୁ ସାଇନ୍ ଦେଉଛି ଯେ କିଛି ହୁଏତ ଆପଣଙ୍କ ଜୀବନକୁ ବହୁତ ବଡ଼ ବିପଦ ଆସୁଛି, ତ ଆପଣ ସାବଧାନ ରହିବା ଉଚିତ। ତ ଆପଣଙ୍କୁ କିଭଳି ଲାଗିଲା ଏ ବର୍ଷା ସ୍ୱପ୍ନର ଫଳାଫଳ? ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।